ପିପିଲି ପୋଲିସର ଦବଙ୍ଗଗିରି। ଯୁବକଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଲେ ପୋଲିସ ଅଧିକାରୀ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣକୁ ପୋଲିସ ବାବୁ ବାଡ଼ିରେ ପ୍ରଥମେ ଗୋଡ଼କୁ ମାଡ଼ ମାରୁଛନ୍ତି ଓ ପରେ ହାତକୁ ମାଡ଼ ମାରୁଛନ୍ତି। କାଳେ ଯୁବକ ଦୌଡ଼ି ଖସି ପଳାଇବ, ଦୁଇ ଜଣ ପୋଲିସ କର୍ମଚାରୀ ଦୁଇ ହାତକୁ ଧରି ରଖିଛନ୍ତି। ମାଡ଼ ଏଡ଼େ ଭୟଙ୍କର ଥିଲା ଯେ ସେଇ ବାଟ ଦେଇ ଯାଉଥିବା ବାଇକ୍ ଆରୋହୀ ଗାଡ଼ିରୁ ଓହ୍ଲାଇ ଆସି ପୋଲିସ ବାବୁଙ୍କୁ ମାଡ଼ ମାରିବାକୁ ବିରତ ହେବା ପାଇଁ ବୋଧହୁଏ ଅନୁମାନ କରାଯାଇଥାଇ ପାରନ୍ତି ବୋଲି ଭିଜୁଆଲରୁ ଅନୁମାନ କରାଯାଉଛି। ମାତ୍ର ପୋଲିସ ବାବୁଙ୍କ ନାଲି ଆଖିକୁ ଦେଖି ସେଠାରୁ ସେଇ ବାଇକ୍ ଆରୋହୀ ପଳାଇଥିବା ଦେଖିବାକୁ ମିଳିଥିବା ବେଳେ ପୋଲିସ ବାବୁଙ୍କ ମାଡ଼ ମାରିବା ଅନେକ ଦେଖି ସେଠାରୁ ଯାଉଛନ୍ତି। ପୋଲିସର ଏଭଳି ନୃଶଂସ ବ୍ୟବହାର ପୋଲିସ ଉପରେ ଆଙ୍ଗୁଳି ଉଠାଇଥିବା ବେଳେ ପିପିଲି ପୋଲିସର ଏଭଳି ଦବଙ୍ଗଗିରିକୁ ନେଇ ପିପିଲିରେ ଏବେ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ହେଉଥିବା ଭିଜୁଆଲ ଗତକାଲି ରାତି ପ୍ରାୟ 10ଟା ସମୟ ବୋଲି କୁହାଯାଉଛି। ମାଡ଼ ଖାଇଥିବା ଯୁବକ ପିପିଲି ହଂସନପୁର ଗ୍ରାମର ନୃସିଂହ ପ୍ରଧାନ ଓରଫ ପାକୁ ପ୍ରଧାନ ବୋଲି କୁହାଯାଉଥିବା ବେଳେ ପିପିଲି ପୋଲିସର ଏଭଳି ଦବଙ୍ଗଗିରିକୁ ସମସ୍ତେ ନାପସନ୍ଦ କରିଛନ୍ତି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। Bureau report, the rural news.